ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଧାନଗମ୍ୟं ବନ୍ଦେ ବିଷ୍ଣୁ ଭବହରं ସର୍ବଲୋକୈକନାଥं। ବିଶ୍ୱମ୍ବର। ଓಂ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତୟେ। ଓମ୍ ବିଶ୍ୱମ୍ବର, ବର୍ତ୍ତମାନ ସମୟ କନ୍ୟାଙ୍କୁ ଆଣାଯାଉ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं। ନମସ୍କାର କରନ୍ତୁ। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ନମସ୍କାର କର। ବର୍ତ୍ତମାନ ସମୟ କନ୍ୟାର ମୁହଁ ଦେଖାଇବାର।
ଆରେ ଆରେ ଭାଇ, ଯଦୁମଣିଙ୍କ କଥା ମନେ ପଡ଼ିଗଲା। ବସନ୍ତ ମୁହେଁକୁ ଉପମା ଖତଉ।
ଆରେ ହଁ, ମୋ କାକେରାକୁ ଶଙ୍କା ଜାଲି ଚଟୁ।
ବିଶ୍ୱମ୍ବର, ତମ ଝିଅ ବିଷୟରେ ମତେ କିଛି କହିଲେ ନାହିଁ କାହିଁକି? ମୋର ଧନ ସମ୍ପତ୍ତିର କିଛି ଅଭାବ ନାହିଁ। ମୋର ଧନ ସମ୍ପତ୍ତିର କିଛି ଅଭାବ ନାହିଁ। ମାନୁଛି ଇଏ ମୋର ଦ୍ୱିତୀୟ ସ୍ତ୍ରୀ ହବ। ତା ଅର୍ଥ ନୁହେଁ ଯେ ସବୁଠାରୁ ଦୁନିଆର ସବୁଠାରୁ ଅସୁନ୍ଦର ଝିଅଟାକୁ ନିଜ ସ୍ତ୍ରୀ ରୂପେ ଗ୍ରହଣ କରିନେବି।
କୁଞ୍ଜ ବାବୁ, ମାନୁଛି ମୋ ଝିଅ ଟିକେ ଅସୁନ୍ଦର ହେଇପାରେ, ହେଲେ ଗାଈ ଭଳି ନିରୀହ ସରଳ ଝିଅଟି, ସର୍ବଗୁଣ ସମ୍ପୂର୍ଣ୍ଣ। ମୋ ଦୁଃଖ ଟିକେ ବୁଝନ୍ତୁ କୁଞ୍ଜ ବାବୁ।
ମୋ ଦୁଃଖ ବୁଝିବ କିଏ? କଥାରେ ଅଛି, ଥିଲେ ଥିଲେ ଥାଉ ପଛେ ଗୁଣ ହଜାର, ରୂପଟି ନଥିଲେ ସବୁ ବେକାର। ଆଉ ଶୁଣ, ଯଦି ତମେ ଏ ଚାହୁଁଛ ମୁଁ ତମ ଝିଅକୁ ବିବାହ ହୋଇ, ତାହେଲେ ମତେ ଏବେ 7 ଲକ୍ଷ ଟଙ୍କା ଦରକାର, ନଚେତ ମୁଁ ବିବାହର
ଏତେ ଟଙ୍କା ଏବେ କେଉଁଠୁ ଆଣିବି ଆଜ୍ଞା?
ଯାଆନ୍ତୁ, ନଚେତ ମୁଁ ଏଇ ଝିଅକୁ ବିବାହ ନ ହୋଇ ଚାଲିଯିବି।
ଏତେ ଟଙ୍କା ଏବେ କେଉଁଠୁ ଆଣିବି ଆଜ୍ଞା?
ଆରେ ଚାଲ ରେ।
ଟିକେ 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 କୁଞ୍ଜ ବାବୁ, ଟିକେ। ମଙ୍ଗୁଳା ଝିଅ ମୋର ଅବିବାହିତ ହୋଇ ରହିଯିବ, କେହି ତାକୁ ବାହା ହେବେନି, ମୁଁ ଏ ଗାଁରେ ମୁଣ୍ଡ ଟେକି ଚାଲିପାରିବିନି। ଟିକେ ଅପେକ୍ଷା କରନ୍ତୁ।
ଯାଆନ୍ତୁ ତାହେଲେ।
ଗଲା, ତୋ ବାହାଘର ତ ଗଲା।
ଆରେ ରହ, ସେ ପଇସା ଆଣ ଆଗ।
ନିଜର ଇଜ୍ଜତ ମୁଣ୍ଡର ଟୋପିକୁ କାଢି ଏ କୃପଣ ରାକ୍ଷସର ପାଦ ତଳେ ଆଣି ଥୋଇଛ। ଏଇଟା ମଣିଷ ନୁହେଁ, ଲୋଭୀ କୁକୁରଟାଏ।
ମଲା ମଲା, ଦେଖ ମ, ଏଥର ପାଟିରୁ କଥା ବାହାରୁ ନଥିଲା, କେମିତି ଅଣ୍ଡିରା ଘୋଡି ହୋଇ ଭାଷା ଭାଷା ଛାଡ଼ି ପକଉଛି।
ଚୁପ୍ ମାଉସୀ, ଆମ ଘର କଥାରେ ମୁଣ୍ଡ ପୁରାଅ ନାହିଁ। ମୁଁ ସାରା ଜୀବନ ଅବିବାହିତ ହୋଇ ରହିପାରିବି। ମୋ ବାପା ମାଙ୍କର ସେବା କରିବି, ତାଙ୍କ ବୃଦ୍ଧ କାଳରେ ତାଙ୍କର ସାହାରା ହେବି। ଆଉ ମୁଁ ପାଠ ପଢିଛି, ମୁଁ ଆମ ଗାଁ ସ୍କୁଲରେ ଶିକ୍ଷକତା କରିବି। ସେଇ ହେବ ମୋର ସଫଳ ଜୀବନ। ୟାକୁ ଧକ୍କା ଦେଇ ଏଠୁ ବାହାର କର। ତମେ ମାନେ ବି ଯାଅ ଏଠୁ।
ଆରେ, ଇଏ ଆମ କଣ ଭିକାରୀ ଭାବିଲ ନା କଣ? ଆରେ ଚାଲ ରେ।
ଆରେ ମା, ତତେ ଏତେ ବୁଦ୍ଧି ଦେଲା କିଏ? ଆରେ ମା, ତତେ ଏତେ ବୁଦ୍ଧି ଦେଲା କିଏ?
ମୋ ଦିଦି ମାନେ, ଏମାନଙ୍କ ପାଇଁ ମୁଁ କଥା କହି ଶିଖିଲି, ସଂସାରକୁ ଚିହ୍ନିଲି। ଏମାନେ ହେଉଛନ୍ତି ମୋ ପାଇଁ ଦେବୀ।
ଧନ୍ୟ ଭୋଲି, ମୋର ଶିକ୍ଷକ ଜୀବନ ସଫଳ ହେଇଛି।
ମୁଁ ମୋ ଜୀବନରେ ଅନେକ ଛାତ୍ରୀଙ୍କୁ ପାଠ ପଢ଼ାଇଛି।
ଯଦି କେବେ କେହି ମୋତେ ପଚାରେ, ତୁମେ ନିଜର ସର୍ବଶ୍ରେଷ୍ଠ ଛାତ୍ରୀ ହିସାବରେ କାହାକୁ ମନେ ରଖିଛ,
ତେବେ ମୁଁ ଡେରି ନକରି ମୋ ପାଟିକୁ କେବଳ ଗୋଟିଏ ନାଁ ଆସିବ, ତାହା ହେଉଛି
ଭୋଲି। ହେ ବୟସ୍କ ଦର୍ଶକ ବୃନ୍ଦ, ମୋତେ ଆଶୀର୍ବାଦ କର ଯେମିତି ମୋ ଶିକ୍ଷକ ଜୀବନ ସଫଳ ହେଉ।
ନମସ୍କାର।